ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବରରେ ବିହାର ନିର୍ବାଚନ ଏବଂ ବିହାର ବିଜୟ ପାଇଁ ଏନଡିଏର ପ୍ରସ୍ତୁତ ହୋଇସାରିଲାଣି ବ୍ଲୁ ପ୍ରିଣ୍ଟ। ସେପଟେ ଗତ 2 ମାସରେ ଦୁଇଥର ପ୍ରଧାନମନ୍ତ୍ରୀ ମୋଦି ବିହାର ଗସ୍ତ କରିସାରିଛନ୍ତି। ଏହା ସହିତ ଜୁଲାଇ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବିହାରର ସମସ୍ତ ବିଧାନସଭା ଆସନରେ ଏନଡିଏର ମିଳିତ ବୈଠକ ଏବଂ ରାଲି ହେବ। ଏଥିରେ ଏନଡିଏର ସମସ୍ତ ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ଯୋଗଦେବେ। ଦେଖନ୍ତୁ। ଜେଡିୟୁର ନାରା 25 ସେ 30, ପୁଣି ନୀତିଶ। ଏନଡିଏ ଘୋଷଣା, ନୀତିଶ ନେତୃତ୍ୱରେ ନିର୍ବାଚନ ଲଢ଼ିବ ମେଣ୍ଟ। ଏସବୁ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିହାର ମୁଖ୍ୟମନ୍ତ୍ରୀ ଚେହେରା ନେଇ ଦେଇଥିବା ନୂଆ ବୟାନ ବିହାର ରାଜନୀତିକୁ ଉଷ୍ମ କରିଛି। ଶାହ ସଂକେତ ଦେଇଛନ୍ତି, ନୀତିଶଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିବ, କିନ୍ତୁ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ସେ ନେଇ ଫଇସଲା ହେବ। ସେପଟେ ଏନଡିଏ ମେଣ୍ଟ ସହଯୋଗୀ ଏଲଜେପିର ଯୁବନେତା ତଥା ବିହାରର ଲୋକପ୍ରିୟ ଚେହେରା ଚିରାଗ ପାସୱାନ ଜାତୀୟ ରାଜନୀତିରୁ ଏବେ ବିହାର ରାଜନୀତିକୁ ଲମ୍ଫ ମାରିବା ପରେ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର। ବିହାର ବିହାରୀ ଫାଷ୍ଟ ଓ ଦଳିତଙ୍କ ଅଧିକାର ନାରା ଦେଇ ଚିରାଗଙ୍କ ଦଳ ଏଲଜେପି ସମସ୍ତ ବିଧାନସଭା ଆସନରେ ପ୍ରାର୍ଥୀ ଦେବାକୁ ଘୋଷଣା କରିଛନ୍ତି। ଏସବୁ ହଲଚଲ ଭିତରେ ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ ବିହାର ନିର୍ବାଚନ। ତେଣୁ 2 ମାସ ମଧ୍ୟରେ ସମସ୍ତ ଆସନରେ ରାଲି କରିବା ସହିତ ବିହାର ଜିତିବା ପାଇଁ ଏନଡିଏର ରଣନୀତି ପ୍ରସ୍ତୁତ ହୋଇଛି। ବିହାର ବିଧାନସଭା ନିର୍ବାଚନରେ ବିଜୟ ସୁନିଶ୍ଚିତ କରିବା ପାଇଁ ଏନଡିଏ ଏକଜୁଟ ହୋଇ ପ୍ରଚାର ଆରମ୍ଭ କରିବ। ବିହାର ବିକାଶକୁ ନେଇ ବିଜେପିର ରଣନୀତି ସ୍ପଷ୍ଟ ଥିବାବେଳେ ଆରଜେଡିର ଦୁର୍ନୀତି ଏବଂ ଜଙ୍ଗଲରାଜକୁ ପ୍ରମୁଖ ନିର୍ବାଚନ ମୁଦ୍ଦା କରିବ ଏନଡିଏ। ତେଣୁ ଆଗାମୀ ଏନଡିଏର ବୈଠକ ଉପରେ ରହିଛି ସମସ୍ତଙ୍କ ନଜର। ଏହା ସହିତ ଜୁଲାଇ 15ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବିହାରର ସମସ୍ତ ବିଧାନସଭା ଆସନରେ ଏନଡିଏର ମିଳିତ ବୈଠକ ଏବଂ ରାଲି ହେବ। ଏନଡିଏର ସମସ୍ତ ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ଏହି ବୈଠକ ଏବଂ ରାଲିଗୁଡ଼ିକୁ ସମ୍ବୋଧିତ କରିବେ। ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଗୁରୁତ୍ୱ ଦେଇ ଏନଡିଏ ନିର୍ବାଚନ ରଣନୀତି ପୃଥକ ଭାବରେ ପ୍ରସ୍ତୁତ କରିବ। ନିର୍ବାଚନରେ ହିନ୍ଦୁତ୍ୱ ପ୍ରସଙ୍ଗ କିମ୍ବା ମୁସଲିମ ବିରୋଧୀ ଭାବନା ସ୍ଥାନ ପାଇବ ନାହିଁ। ଏନଡିଏ ସହଯୋଗୀ ଜେଡିୟୁ ଏବଂ ଏଲଜେପି ମୁସଲିମ ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ ଦାୟିତ୍ୱ ନେବେ। ଆରଜେଡି ଓ ଲାଲୁ ଯାଦବଙ୍କ ଦ୍ୱାରା ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ଅପମାନକୁ ମଧ୍ୟ ବଡ଼ ପ୍ରସଙ୍ଗ କରିବ ଏନଡିଏ। ଏ ପ୍ରସଙ୍ଗକୁ ଜୋରଦାର ଉଠାଇ ଏନଡିଏ ବିହାରର ପ୍ରାୟ 19% ଦଳିତ ଭୋଟର ହାତେଇବାକୁ ନଜର ରଖିଛି। ଗତ 2 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦୁଇଥର ବିହାର ଗସ୍ତ କରିସାରିଲେଣି। ବିହାରର 3ଟି ଡିଭିଜନ, ପାଟନାର ବିକ୍ରମଗଞ୍ଜ, ସାରନା ଡିଭିଜନର ସିୱାନ ଏବଂ ଦରଭଙ୍ଗା ଡିଭିଜନର ମଧୁବନୀରେ ବୈଠକ ଏବଂ ସରକାରୀ କାର୍ଯ୍ୟକ୍ରମ କରିଛନ୍ତି। ଆହୁରି 6ଟି ଡିଭିଜନରେ ପିଏମ୍ ମୋଦିଙ୍କ ସଭା ଓ ଶିଳାନ୍ୟାସ ପାଇଁ ପ୍ରସ୍ତୁତି କରିଛି ଏନଡିଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗାମୀ ବୈଠକ ଗୟା ଡିଭିଜନ, ମୁଙ୍ଗେର ଡିଭିଜନର ବେଗୁସରାଇ ଏବଂ କୋସି ଡିଭିଜନ ଅନୁଷ୍ଠିତ ହେବାର ଅଛି। ସେପରି ନିର୍ବାଚନ ଘୋଷଣା ପୂର୍ବରୁ ପୂର୍ଣ୍ଣିଆ, ଭାଗଲପୁର ଏବଂ ତିରୁହତ ଡିଭିଜନରେ 3ଟି ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି କୋଟି କୋଟି ଟଙ୍କାର ଯୋଜନାର ଶିଳାନ୍ୟାସ ମଧ୍ୟ କରିବେ। ଏସବୁ ଭିତରେ ଜୁନ୍ 21 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଏବଂ ବିଧବା ହିତାଧିକାରୀଙ୍କୁ ମାସିକ ପେନ୍ସନ୍ 1100 ଟଙ୍କା ବୃଦ୍ଧି କରାଯିବ ବୋଲି କହିଛନ୍ତି। ଜନସ୍ୱରାଜ ପାର୍ଟିର ନେତା ପ୍ରଶାନ୍ତ କିଶୋର ନିର୍ବାଚନ ବିଜୟ ହେଲେ ମାସିକ ଭତ୍ତା 2000 ଓ ଆରଜେଡି ମା ଭଉଣୀ ଯୋଜନାରେ 2500 ମାସିକ ଭତ୍ତା କରିବେ ବୋଲି ଘୋଷଣା କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା କରିଛନ୍ତି। ଏସବୁ ଭିତରେ ଆରଜେଡି ପୁଣି ଥରେ ଲାଲୁ ଯାଦବଙ୍କୁ ଦଳର ଜାତୀୟ ସଭାପତି ଘୋଷଣା କରିଛି। Bureau report, News 7।